ଓଡ଼ିଶା ରସଗୋଲା କିମ୍ବା ପାହାଳ ରସଗୋଲା ନୁହେଁ, ବରଂ ଜଗନ୍ନାଥ ରସଗୋଲାକୁ ଜିଆଇ ଟ୍ୟାଗ୍ ବା ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ମାନ୍ୟତା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ବାଂଲା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହ ଆବେଦନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ବିଶେଷଜ୍ଞ ଓ ଆଇନ ପରାମର୍ଶଦାତାଙ୍କ ସହ ଆଲୋଚନା କରାଯାଇଥିବା ଏମ୍ଏସ୍ଏମ୍ଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଶିଳ୍ପ ସଚିବ ଲେଖିଥିବା ଚିଠିରେ ଦର୍ଶାଯାଇଛି। ତେବେ ଏହି ଚିଠିରେ ଲେଖାଯାଇଛି ଯେ ବାଂଲା ରସଗୋଲା ଜିଆଇ ଟ୍ୟାଗ୍ ବିରୋଧରେ ଆବେଦନ କଲେ ଓଡ଼ିଶାକୁ କୌଣସି ବିଶେଷ ଲାଭ ମିଳିବ ନାହିଁ। ସେପଟେ ଓଡ଼ିଶାରେ ବିଭିନ୍ନ ପ୍ରକାର ରସଗୋଲା ତିଆରି ହେଉଥିବାରୁ ଏହାକୁ କେବଳ ଓଡ଼ିଶା ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିହେବ ନାହିଁ। ସେଭଳି ପାହାଳ ରସଗୋଲାର କୌଣସି ଐତିହାସିକ ତଥ୍ୟ ନଥିବାରୁ ଏହା ମଧ୍ୟ ମାନ୍ୟତା ପାଇଁ ଫେଲ୍ ମାରିପାରେ। ତେଣୁ ଜଗନ୍ନାଥଙ୍କଠାରେ ରସଗୋଲାର ଐତିହାସିକ ପ୍ରମାଣ ଥିବାରୁ ଏହାକୁ ଜଗନ୍ନାଥ ରସଗୋଲା ଓଡ଼ିଶା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବାକୁ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସେବାୟତ ସଂଘ ଆବେଦନ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି।